ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଦିନଟି କେମିତି କଟିବ ଆପଣମାନଙ୍କ ସହିତ ସେୟାର କରିବି। ଗେଲି ଆସିଯାଉଛି ଭିଡ଼ିଓରେ, ସେଇଥିପାଇଁ ମୁଁ ଆଗୁଆ ଭିଡ଼ିଓ ଯେଉଁ ଛାଡ଼ିଥିଲି କପିରାଇଟ୍ ଲାଗିଗଲା, ତାକୁ ପୁଣି ଡିଲିଟ୍ କରି ଆଉ ଥରେ ପୁଣି ଭିଡ଼ିଓକୁ ଏଡ଼ିଟିଂ କରି ଛାଡ଼ୁଛି। ଯାହା ଅସୁବିଧା ସୁବିଧା ଥିବ ଆଡ଼ଜଷ୍ଟ କରିଦେବ ସାଙ୍ଗମାନେ। ତ ପ୍ରିୟଙ୍କା କହୁଥିଲେ, ଦିଦି ତୁମେ ଡେଲି ଡେଲି ଭିଡ଼ିଓ ଛାଡ଼, ଗୋଟେ ଗୋଟେ ଦିନ ମୁଁ ଛାଡ଼ି ପାରୁନି, ଟିକେ ଜିଓର ନେଟୱାର୍କ ମାନେ ରହୁନି ଏଠି, ଜିଓ ନେଟୱାର୍କ ପୁରା ଉଡ଼ିଯାଉଛି। ତାପରେ ଆଜି ତ କ'ଣ ବର୍ଷା ଆରମ୍ଭ ହେଇଗଲାଣି, ଭାବୁଛି ବୋଧେ ଏଇ ଯେଉଁ ନ୍ୟୁଜ୍ କହୁଛି କ'ଣ ପ୍ରବଳ ବର୍ଷା ହେବାର ଅଛି। ବର୍ଷା ହେଲେ ତ ଆମର ଲାଇନ୍ କଟିବ, ନେଟୱାର୍କ ପାଇବନି। ଆମେ ତ ଗାଁ ଭିତରେ ରହୁଛୁ, ତୁମେ ଦେଖିଥିବ ଆମର କେମିତିକା ଗାଁ। ତ ଯାହା ଯେମିତି ସୁବିଧା ହେଉଛି ସେମିତିକା ମୁଁ କରିବି, ତୁମ କଥା ରଖିବାକୁ ଚେଷ୍ଟା କରିବି, କିନ୍ତୁ ନେଟୱାର୍କ ପଳେଇଲେ ମୁଁ ଆଉ କ'ଣ କରିବି ଭଉଣୀ। ସକାଳେ କାଲି ଏତକ ସବୁ ସଫାସୁଫି କରିଥିଲି, କନ୍ଥା ସଫା ହେଇଥିଲା। ଏଇଟା ବଡ଼ କନ୍ଥାଟେ ଗେଲି ଆସିକି ଏ କନ୍ଥାଟାରେ ମୁତି ଦେଇଥିଲା। ଏଇଟା ମୋ ଖଟ ଉପରେ ପଡ଼ିଥିଲା, ଏଇଟାକୁ ବତୁରେଇ ଦେଇଥିଲେ, ଇଏ ଧୋଇକିରି ଶୁଖେଇ ଦେଲେ। ଆଉ ଏଇଟା ବଡ଼ କନ୍ଥା, ଏତକ ଲୁଗାପଟା କାଲିଠୁ ସବୁ ତୋଳା ତୋଳି କରିକି ଥୋଇଛି, ଚଉତା ଚଉତି କରିନି, ୟାକୁ ପୁଣି ସବୁ ଚଉତା ଚଉତି କରିବି। ମୋତେ ଖାଲି ଘୁମ ମାଡ଼ୁଥିଲା, ଆଉ ଟିକେ ଗ୍ରୀନ୍ ଟି ପିଇଦେଲି ଯେମିତି ଭଲ ଲାଗିଲା। ଏତକ ଲୁଗାପଟା ଗାଧେଇକି ଥୋଇଛି, ପୁଣି ୟାକୁ ଶୁଖେଇବି, ଦୁନିଆ କାମ ପଡ଼ିଲାଣି। ଖାଲି ପେଁ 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 ହେଉଛି। ତା ମା ଖାଇଲା ପଖାଳ ଆଳୁ ବାଇଗଣ ଭାଜିକି, ଆଉ ୟାକୁ ଖୋଇଦେବ। ମା ଝିଅ ଯିବେ ଏଇନେ ଶୋଇପଡ଼ିବେ, ଆଉ 2-4 ଦିନ ଶୋଇବେ, ତାପରେ ତ ତାଙ୍କ ଘରକୁ ଯିବେ। ଆଉ ଆଚ୍ଛା ଚାଲ ଦେଖିବା କ'ଣ କରୁଛି ମାମୁଁ। ଆରେ ମାମୁଁ ଟିକେ ନଉନୁ। ମୁଁ କହିଲି ରୁଟି ବତୁରେଇକି ଦେବି, ତା ବୋଉ କହିଲା ନା ରୁଟି ବତୁରା ରୁଟି ଖାଇବନି, ଶୁଖିଲା ରୁଟି କେଉଁ ଖାଇବ ଛୁଆଟେ, ଖାଇଲାନି। ଟୋକି ଖଣ୍ଡ ଅସଲ ଖଣ୍ଡେ। ଯା ଯା ମା ପାଖକୁ ଯା, ଟିକେ ନଉନ ଟିକେ। କହିଲି ଟିକେ ନଉନ, ତମର କ୍ଷୀର ଅଛି, ଗାଈ ଅଛି, ଟିକେ ନେଇକି ଗେଲିକି କ୍ଷୀର ଫିର ଖାଇବାକୁ ଦେଲେ ହୁଅନ୍ତାନି, ଟିକେ ଟାଣୁଆ ହୁଅନ୍ତା। ସଉତୁଣୀ ହେବାକୁ ତ କ'ଣ କରିବ ସଉତୁଣୀ, କିଛି ତ କାମ କରିବନି, ଧନ୍ଦା କରିବନି, କିଛି କରିପାରିବନି, ଦୁଆରେ ଅନେଇକି ବସିବ। ମାମୁଁ ଖାଲି ତ ମାମୁଁ।
ତା ବୋଉ କୁଆଡ଼େ ଗଲା କି?
ତା ବୋଉ ପଖାଳ ଖାଉଥିଲା ତ ବେଲା ମାଜି ମଜା ଧୁଆ କରୁଛି। ଆଉ ମିତା ଆଇର ତ ସବୁବେଳେ ଟେକିକିରି, ତା ଲୁଗାଟା ସବୁବେଳେ ଟେକା ହେଇଥିବ। ରଶ୍ମି କହିବେ ମିତା ଖୁଡ଼ି କଥା ବଢ଼ିଆ, ମିତା ଖୁଡ଼ିଙ୍କର ବଢ଼ିଆ କଥା। ମାନେ ଚା ଟିକେ କରିବାକୁ ବସିଲେ ଯେ ଛିଡେଇ ଛାଡେଇକି ଥୋଇଦେଲି। ବାପା ପାଖେ ଛିଡ଼ା ଉଠି।
ଛେନା ହେଇକି ଉପରେ ଭାସି ରହିଛି।
ଛେନା ହେଇକି ଉପରେ ଭାସୁଛି।
କଥା କଣ କଥା କଣ ଥୋଇଲୁ ଥୋଇଲୁ ସେଇଟାକୁ।
ସାଢେ ଯାଇକି ଥୋଉନୁ।
ତାତିକିନା ନାହିଁ, ହାତ ମାରୁଛି ଆସିକିନା।
ପିଲାକୁ ତୁ ରଖ, ତୁ ଗଲୁ ଏଠୁ ଯା, ତୁ ଖାଇଲୁ ତୋ ପିଲାକୁ ନେଇ ଯା, ଏଠି ରହିବା କିଛି ଦରକାର ନାହିଁ ଆମର, ଆମର କିଛି କରିଧରିକି ଦବା ଦରକାର ନାହିଁ ଆମକୁ କିଛି କିଛି ଦରକାର। ଯାଅ ଯାଅ ଯାଅ, ଯାଉନୁ ଖାଇବାକୁ ଦବୁ ତାକୁ। ଏ ଦେଖିଲୁ ଛେନା ଛିଡ଼ିଲା ଭଳିଆ ହେଇଛି, ଇଏ ହେଲା।
କିଛି ହବନି, ସେ ବଢ଼ିଆ ଲାଗିବ। ଦେ ଗୋଟେ ଜାଗା ଦେ ଛାଡ଼ି।
ତାହେଲେ ମାଇଁ ଫୋନ କଲାଣି ମାଇଁ।
ଗଜରା କୋଉଠି ପିନ୍ଧିବୁ ଲୋ?
ଦେଖଉଥିଲା ବା ଗଜରା କୋଉଠି ପିନ୍ଧିବୁ ଲୋ? ହଁ ଲୋ ମୋ ଧନ ଗଜରା ପିନ୍ଧିବ।
ତ ଆଇକି କହୁନୁ ଆଣିବ ଗଜରା। ଆଉ ପୁରୀ ଯାଉଛି ତ ଆଇକି କହୁନୁ ଗଜରା।
ହଁ ମୁଁ ଆଣିବି ଗଜରା, କାହିଁ ତା ଜେଜେମା ଆଣୁନି, ତା ମା ମା ହଉଛି ଖାସ ରାତି ଦିନ ମା ମା ଘୋଷି ହଉଛି, ତା ମା ଆଣୁ ଗଜରା, ମୁଁ କାହିଁ ଆଣିବି?
ଟିକେ ମୋଟା ସୋଟା ହବା କଣ ହବା କିଛି ନାହିଁ।
ତା ମା ଫୋନ କଲେ ମୁଁ କଥା ହେବି।
ଇଏ ମା।
କହୁଛି ଖାଲି ଗଜରା ପିନ୍ଧିବ ଗଜରା ଧରିକି ତାକୁ ଦେଇପାରୁନା।
ହଁ। ହଁ ତା ମାକୁ କହ କୁହ।
ଆସୁନା ଆମ ବୋଉ, ମୋ ବୋଉ ଚାଲିଗଲୁ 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 ଝୁମଝୁମ ହେଇକି।
ଏ ଛଅଟା ପୁଅ, ଛଅଟା ପୁଅ।
ଛଅଟା ପୁଅ?
ହଁ।
ସେ ସବୁ ପରେ ଜନ୍ମ ହେଲେ ନା?
ପରେ ଯେ ଛଅଟା ପୁଅ ନା ନାଇଁ, କାଉଣ୍ଟ କଲା ବେଳକୁ ଛଅଟା ପୁଅ ଭିତରେ ଏଇ ଗୋଟିଏ ଝିଅ ଜନ୍ମ ହେଲା। ତ ପାଉଚି ଦେଖେଇଦେଲୁ ମାଉସୀ କି, ପାଉଚି ଦେଖେଇଦେଲୁ, ତା ମାଇଁକି ହେଲେ ପାଉଚି ଦେଖଉଥିଲା।
ପାଉଚି ଦେଖେଇଦେବୁ। ଦେଖ ପାଉଚି ପିନ୍ଧୁ, ଦେଖ କୋଉଠି ପାଉଚି ପିନ୍ଧୁ, ଦେଖ ଦେଖ କୋଉଠି ପାଉଚି ପିନ୍ଧୁ। ମୋ ବୋଉ ଦେଖା, ମୋ ବୋଉ ଆଲୋ ହଲ ଏଇଠି ପାଉଚି ପିନ୍ଧି ଦେଖାଉଛି, ଏଇଠି ପାଉଚି ପିନ୍ଧି ଦେଖ। ଚାଲିଲୁ ଟିକେ ଝୁମଝୁମ ହେଇକି ଚାଲିଗଲୁ ଚାଲିଗଲୁ, ଗୋଡ଼ ବାଡେଇ ଦଉଛି।
କ'ଣ କହୁନ ଖୁଡ଼ି?
ଟିକେ ଚାଲିଗଲୁ।
ଏତକ ପଡ଼ିଲାଣି, ପୁଣି ଚଉତା ଚଉତି କରିବି, ଦୁନିଆ କାମ ପଡ଼ିଛି ମୋର।
ଏତକ ସବୁ ଚଉଦ ଚଉଦି କରିକି ରେଡ଼ି ରେଡ଼ି କରି ଥୋଇଲି। ଆଣ୍ଠିଏ ଖାଲି ଘଣ୍ଟା ଘଣ୍ଟି କରି ଆଣ୍ଠିଏ। ଏଇ ଶାଢ଼ୀଟା ନେଇଥିଲି ମିଲି ପାଇଁ, ଅନଲାଇନ୍ରୁ ମଗେଇଥିଲି ଯେ, ଆଉ ଜାଲ ପତଳାଟେ। ମୁଁ କହିଲି ପିଲାମାନେ ପିନ୍ଧିବେ ପତଳା ଲୁଗା ଡେଲି ୟୁଜ୍ କରିବାକୁ। ସେ ପୁଅ କହିଲା ପତଳା ଲୁଗା ସେ ପିନ୍ଧିବନି। ତ ମିଲିର ଯଦି ବି ଇଚ୍ଛା ଥିଲା ପତଳା ଲୁଗାଟେ, ତ ମୁଁ କହିଲି ନାଇଁ, ନହେଲେ ପତଳା ଲୁଗା ନ ପିନ୍ଧିବୁ ନାହିଁ, ଦେଇଦେ ମୋତେ, ମୁଁ ବ୍ୟାଗ୍ ଫ୍ୟାଗ୍ ପିନ୍ଧିକି ଯିବି ଗ୍ରୁପ୍ ଫ୍ରୁପ୍ ଗଲାବେଳେ। ଆଉ ଇଏ ଶାଢ଼ୀ ଦୁଇଟାକ ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇନି। ହେଇଗଲାଣି କେତେ ଦିନ, ଆଉ ମୋର ଆଉ ଖିଆଲ ନଥିଲା। ମୁଁ ଆଣିବା ପରେ ପରେ ସେ ଝିଅ ଆମର ଝିଆରୀ ଆସିଥିଲା, ସେ ସିଲେଇ କରୁଛି, ତାକୁ ଦେଇ ଦେଇଥିଲି ସିଲେଇ କରିବା ପାଇଁ। ମୋର ଆଉ ସେଇଥିପାଇଁ ଖିଆଲ ନାହିଁ କାହାକୁ କହିବା ପାଇଁ ମୁଁ ଅନଲାଇନ୍ରୁ ଶାଢ଼ୀ ମଗେଇଛି ବୋଲିକି। ଆଉ ତ ଏଇ ଯେଉଁଟାକ ସିମ୍ପଲ୍ ଶାଢ଼ୀ ମୁଁ ମଗେଇଛି, କୁଆଡ଼େ ଯିବା ଆସିବାକୁ ପିନ୍ଧିବି ବୋଲିକା। ଆଉ ଗୋଟେ ଶାଢ଼ୀ କିଣିଲେ ଦେବି ମିଲିକି, ଆଉ କୁମାର ପୂର୍ଣ୍ଣମୀ ଗୋଟେ ଭଲ ଶାଢ଼ୀ ଦେବି ମୋ ବୋଉକୁ ଭାବିଛି। ୟାର ଏଇ ବ୍ଲାଉଜ୍ ଗୁଡ଼ା ସବୁ ତିଆରି କରିକି ଆଣିଛି ରୁପାଲୀ, ଆଉ ମୁଁ ତାକୁ ଦେଖିଦିଏ। ରୁପାଲୀ ଆପଣମାନେ ଜାଣିଥିବେ, ରୁପାଲୀ ମୋର ଇଏରେ ଆସେ, ଲାଇଭ୍ରେ କଥା ହଉ ତାର ମୋର। ତ ଏଇଟା ମୋର ତ ପୁରୁଣା ବ୍ଲାଉଜ୍, ମୁଁ ପୁରୀରେ ତିଆରି କରି ଆଣିଥିଲି ଘରଠି ଥିଲାବେଳେ। ତ ଏଇ ଇଏ ତାକୁ ମାପରେ ଦେଇଥିଲି ତିଆରି କରିବା ପାଇଁକା। ତ ଲେସ୍ ଲଗେଇବାକୁ କହିଥିଲି, ଯାହା ଯେମିତି ଲେସ୍ ଲଗେଇଛି। ଆଉ ଦେଖିବା ଆଉ ମାପି କ'ଣ କେମିତି ହେଇଛି, ଶାଢ଼ୀ କେମିତି ହେଇଛି, ଭଉଣୀମାନେ ସବୁ କମେଣ୍ଟ କରି ଜଣେଇବେ, ତାପରେ ପିନ୍ଧିଲେ ଜଣାପଡ଼ିବ। ଆଉ ଏ ତ ସିମ୍ପଲ୍ ଶାଢ଼ୀ, ସାଧା ସିଧା। ତ ସାଙ୍ଗମାନେ, ହେଇଛି ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ଏଇଟା ମିଲି ପାଇଁ ଆଣିଥିଲି, ସେଇଟା ଝିଅ ପାଇଁ ଆଣିଥିଲି, ଯେଉଁ ଗାରଗାରିଆଟା। ମୁଁ କହିଲି ଏଇଟା ମିଲିକି ଦେବି, ଇଏ କହିଲା ମୁଁ ନେବି ଏଇଟା। ମୁଁ ଦେଇଥାନ୍ତି ମିଲିକି, ଏଇଟା ମୋର ଭାରି ମନ।
ବୋଉ ଖାଲି ଏଇ କଲର ପସନ୍ଦ। ମୋ ବୋଉ।
ହଁ, ମତେ ବି ଏଇ କଲର ପସନ୍ଦ।
ବୋଉକୁ ଏଇ ପସନ୍ଦ।
ମତେ ବି ଏଇ କଲର ପସନ୍ଦ।
ଯାଇଥିଲେ ଏଠି ବସି ପଡି ଯାଇଥିଲେ ସାକ୍ଷର ଶାଢୀ କିଣିବାକୁ, ଏଇ କଲର ଶାଢୀ ଦେଇକି କହିଲେ ଏଇ କଲର ମୁଁ ନେବି ତ, ନେବି ତ।
ଅରେଞ୍ଜ, ୟେଲୋ।
ହଁ ବା।
ମତେ ବି ଏଇ କଲର ପସନ୍ଦ।
ଅଜୁ କହିଲା ନାଇଁ, ଏ କଲର ମତେ ଭଲ ଲାଗୁନି, ମୁଁ ନେବିନି। ଅଜୁ ସେଠୁ ମନା କଲା, ବୋଉ ଛାଡିଗଲେ। ନହେଲେ ଏଇ କଲର ପୁରା ଡିଟୋ ଏମିତି କଲର, ମାନେ ଅଲଗା।
ତାହେଲେ ଅଜୁ ତା ସ୍ତ୍ରୀ କି ଏଇ କଲର ପିନ୍ଧେଇ ଦେବନି?
ସେ ପିନ୍ଧେଇବନି ତାକୁ।
ଏଗୁଡ଼ା ପୁରା ଇଏ ତ ଇଏ ମାନେ ଗର୍ଜିୟସ୍ ଦେଖାଯାଏ ଏ କଲର ଗୁଡାକ।
ଏଇଟା ବଢିଆ ଲାଗିବ, ଏକୁ ପିନ୍ଧିଲେ ବି ପୁରା ଶାଢୀ ବଢିଆ ରହିବ।
ମୋର ଭାରି ଇଚ୍ଛା ଥିଲା ମିଲିକି ଦେଇଥାନ୍ତି, ଗୋରିଟେ ତ ବଢିଆ ସୁନ୍ଦର ମାରିଥାନ୍ତି। ଆଉ ତୁ ତ ଆଗୁଆ କହିଲୁ ନେବି।
ପତଳା ସେଟା।
ଏଇଟା ଚଳିଥାନ୍ତା। ଯଦି ମିଲି ଭିଡ଼ିଓରେ ଦେଖିବୁ, ଦେଖେ ମିଲି, ଏଇ ଶାଢ଼ୀଟା ତୋ ପାଇଁ ପସନ୍ଦ କରିଥିଲି। ଯଦି ଏଇ ଶାଢ଼ୀ ତୋର ହବ, ତାହେଲେ ମୁଁ ଆଉ ଗୋଟେ ତୋ ପାଇଁ ମଗେଇବି। ଆଉ କୋଉ କଲର କି ଏଇ କଲର ମତେ କହିବୁ କଣ।
ଆଉ ତମ ଆଉ ତ ଚୁଇଁ
ଷ୍ଟୋନ ବସି, ଷ୍ଟୋନ ବା ହଁ।
ମିରର କାମ।
ଝିଅର 35 ହଳ ଡ୍ରେସ୍ ଅଛି ତ।
ମିରର ଷ୍ଟୋନ କାମ ହେଇଛି।
ହଁ ନା, ମିରର ଷ୍ଟୋନ ବସିବା। 700 କେତେ ଟଙ୍କା ପଡ଼ିଥିଲା ସେଇଟା? 449 ପଡ଼ିଥିଲା ସେ ଗାରଗାରିଆଟା।
ଏଇଟା 700 ଟଙ୍କା।
ହଁ, ଆଉ ମିରର ବସି ଜାଣିପାରୁନୁ? ମିରର ବସିଲେ ବା ଅଧିକା ପଇସା।
ମେସର ପୁରା ଦେଖିବୁ।
ଯୋଉ ଚୁମୁକି ବସିଥିବ, ସେଇ ଚୁମୁକି ବସିଥିବ ସବୁ କମ ପଇସା। ଚୁମୁକି ବାଲା କମ ପଇସା, ଫ୍ଲିପକାର୍ଟରେ ସବୁ ଅଧିକ ପଇସା। ଭଲ ଜିନିଷ ହେଇଛି, ସେ କରିଦେ ହେଲା। ରୋଷେଇ ହେଇନି ଲୋ ଝିଅ। ତ ଝିଅ ତ ବହୁତ ଭଲ ଅଛି ଟି। ମୁଁ ଆଉ ଫୋନ୍ କରିଥିଲି ସକାଳେ, ବୋଉକୁ ପଚାରି ପାରିଲିନି, କାଟିଦେଲି।
ବାଡି ଧରିକି
ମୋ ଦେହ ତ ଭଲ ନାହିଁ, ମୋର ଏଇଠୁ ପୁରା ଷ୍ଟାବିଲାଇଜର ହେଇଯାଇଛି।
ଯୋଗାଡ଼ି ଦେଇକି ସବୁ I ଚୁଲି ମୁଁ ରୋଷେଇ କରୁନି। ମୁଁ କହିଲି ଯାଉଛି, ମୁଁ ଆସେ ବଡ ଘରୁ। କାଲି ମୋ ଦେହ ଭଲ ନଥିଲା, ମତେ ଜର ଥଣ୍ଡା ପ୍ରବଳ।
ହଁ, ପାଟି କଣ ଭଳିଆ ଶୁଭୁଛି ନାନୀ। ତ ସାଙ୍ଗମାନେ, ରୁପାଲୀ କହିଲା, ଆଉ ବଡ଼ ବୋଉ, ତମେ ତ ବ୍ଲାଉଜ୍ ମାପିଲଣି, ବ୍ଲାଉଜ୍ ପିନ୍ଧିଲଣି, ଆଉ ଶାଢ଼ୀଟା ଟିକେ ପିନ୍ଧିଦିଅ, ଦେଖିବା କେମିତି ଲାଗୁଛି। ଆଉ ଗୋଟେ ଫଟୋ ଉଠେଇଦେବା, ଗୋଟେ ଭିଡ଼ିଓ କରିଦିଅ। କାଳେ ଶାଢ଼ୀ ପିନ୍ଧିକି ଗୋଟେ ଭିଡ଼ିଓ କରିଦିଅ, କେଉଁଦିନ କୁଆଡ଼େ ଯିବ ନା ଶାଢ଼ୀ ପିନ୍ଧିବ, ଆଜି ଗୋଟେ ପିନ୍ଧ। ଆଉ ମୁଁ କହିଲି ହଉ ହଉ, ତାହେଲେ ପିନ୍ଧୁଛି। ଆଉ ତ ଶାଢ଼ୀଟା ପିନ୍ଧିକି ଆସିଛି, କେମିତି ଲାଗୁଛି? ଇଆଡ଼ୁ ସିଆଡ଼ୁ କରି ପିନ୍ଧିଦେଇଛି। ହେଲେ ତ କୁଆଡ଼େ ଯିବାର ନାହିଁ, ଖାଲି ଝିଅମାନେ କହିଲେ ବୋଲିକା ମୁଁ ଟିକେ ଖାଲି ପିନ୍ଧିଦେଇଛି ସେମିତିଆ। କିନ୍ତୁ ଭଲ ଶାଢ଼ୀଟା, କୁଞ୍ଚ ପୁରା ବଢ଼ିଆ ମାସେ ପଡ଼ୁଛି ଆଉ ବଢ଼ିଆ ଲାଗିବ ଏଇଟା ନାଇଟ୍ରେ ପିନ୍ଧିଲେ ବି, ରାତିରେ ପାର୍ଟି ଫାଟିରେ ଗଲେ, ବାହାଘର ଫାହାଘରରେ ଯୁଆଡ଼େ ଗଲେ ଭଲ ଲାଗିବ ପିନ୍ଧିଲେ, ଭଲ ଦେଖାଯିବ। ଏସବୁ 1300 1400, ଗୋଟେ ପଡ଼ିଥିଲା 1300, ଆଉ ଗୋଟେ ପଡ଼ିଥିଲା 1400। ଦୁଇଟା ଶାଢ଼ୀ, ଗୋଟେ ରେଡ଼୍ ଆଉ ଗ୍ରୀନ୍, ଆଉ ଗୋଟେ ୟେଲୋ ଗ୍ରୀନ୍, ୟେଲୋ ରେଡ଼୍, ଦୁଇଟା ଯାକ ଶାଢ଼ୀ। ତ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ଭାରି ଶାଢ଼ୀ ପ୍ରିୟ, ସଜବାଜ ହେବାକୁ ତ ମୋତେ ବହୁତ ଭଲ ଲାଗେ, ମୁଁ ପୁରା ପ୍ରିୟ ମୋର। ମୁଁ ସେଇଥିପାଇଁକା ସବୁବେଳେ ସଜବାଜ ଜିନିଷ ମାନେ ଆଣିକି ରଖିଥାଏ, ମାନେ ଏଇ ଶାଢ଼ୀ, ଚୁଡ଼ି ଆଉ ଚେନ୍, ମାଳି, କାନଫୁଲ ଏଇଗୁଡ଼ା ସବୁ। ଆଉ କ୍ରିମ୍ ଫ୍ରିମ୍ ମୋର କସ୍ମେଟିକ୍ ବେଶୀ, ମୋ ମେକଅପ୍ ଫେକଅପ୍ ଏଗୁଡ଼ାକ ନୁହଁ। ମେକଅପ୍ ମୁଁ ମୋ ଜୀବନରେ ହୁଏନି। ସନସ୍କ୍ରିନ୍ ଟିକେ ମାରିବି ଆଉ ଲିପଷ୍ଟିକ୍ ଟିକେ ମାରିବି, ସିନ୍ଦୁର ଟିକେ ଟିକେ ମାରିବି, ସେତିକି ହେଲା ମୋର ଯଥେଷ୍ଟ। ଆଉ ପାର୍ଲର ଗଲେ ଟିକେ ଆଇବ୍ରୋ ସେଭ୍ କରିବି। ଫେସିଆଲ୍ ଏସବୁ ବେଶୀ କରେନି ବହୁତ ଦିନ, ମାନେ ଯେତେବେଳେ ଇଚ୍ଛା ହୁଏ, ବାହାଘର ଫାହାଘର ଅଛି ତ କ'ଣ ଗୋଟେ ପର୍ବ ଅଛି ଯାଇ ଫେସିଆଲ୍ କରେ। ଫେସିଆଲ୍ ତ ବହୁତ ଗୁଡ଼ିଏ ପଇସା, ଅଯଥାରେ ଆଉ ସେ ପଇସା ସାରିବାକୁ ଇଚ୍ଛା। ସାଙ୍ଗମାନେ, ଘୋ ଘା ଭିତରେ ସେ ପିଲାମାନେ ଆସିଥିଲେ, ଏପଟ ସେପଟ ହେଇକି ବହୁତ ସମୟ ହେଇଗଲା। ଏବେ 12ଟା ବାଜିଗଲାଣି। ମୁଁ ଏତେବେଳକୁ ଭାତ ପାଣି ବସେଇଛି, ଟିକେ ଚାଉଳ ଧୋଇକି ଥୋଇଛି। କ'ଣ କହିଲୁ? ସାନକୁ ଗାଡ଼ି ନେଇକି ଯିବୁନି? ପକେଇଦେବ। ଆଉ ତତେ ତ ଗାଡ଼ି ଚଲେଇ ଆସେ, ତୁ ଚଲେଇକି ନେଇକି ଯିବୁ।
ତ ସାଙ୍ଗମାନେ, ଏଠି ବାସନ କୁସନ ସବୁ ପଡ଼ିଛି। ଝିଅ ପଖାଳ ଖାଇଥିଲା, ତାର ସେ ତା ବାସନ ସବୁ ମଜାମଜି କରିଦେଇଛି ବେଲଟେ ଗିନାଟେ। ଆଉ ଏତକ ସବୁ ଆମେ ଦୁଇ ଜଣ ଯେଉଁ ଚା ଖାଇଥିଲୁ, ଚା ହେଇଥିଲା, ଚୁଡ଼ା ଭଜା, ପୁଣି ଚୁଡ଼ା ଭଜା ଖାଇଲେ। ଚୁଡ଼ା ଭଜା ଦିହରେ ଗୋଟେ ଥର ଚୁଡ଼ା ଭଜା ମଟର ତରକାରୀ ଖାଇଲେ, ପୁଣି ଗୋଟେ ଥର ଚୁଡ଼ା ଭଜାରେ ଚାହା ପକେଇ ଖାଇଲେ।
ସେମିତି ଥୋଇବେନି।
ଆଉ ଥୋଇବେନି, ଆଉ ସେ ବାବା ବୋଧେ ମାଜିଥାନ୍ତେ। ଆଉ ଏଇଠି କୋଳଥ ବତୁରେଇଛି। ଆଜି କୋଳଥ ଡାଲି ଖାଇବେ ବୋଲି କହିଛନ୍ତି। ସେଦିନ କହିଥିଲେ କୋଳଥ ଡାଲି ଖାଇବେ।
ଗରମରେ।
ହଁ, ସେ ବାବା ତ ବାବା କଥା ଜାଣିନୁ, ତାଙ୍କର ଯାହା ମନ ନ କଲେ ହାଉ ହାଉ ହେବେ। କଲାନି ଏଟା ବଡ଼ ମୁହଁ ଫୁଲେଇକି ବୁଲିବେ, ଖାଇଲା ବେଳକୁ ହୁଁ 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 ହେବେ। କରିଦେବା, ଆଉ କ'ଣ କରିବା? କୋଳଥ ଧୋଇ ଦେଇକି ତାକୁ ସେଇଥିରେ କ'ଣ କହୁଥିବ ଆଡ଼ଜଷ୍ଟ କରିଦେ। ଟିକି ଥାଳିଆରେ କିଏ ଖାଇବ? ଟିକି ଥାଳିଆରେ କିଏ ଖାଇବ? ତୁ ବାବା ସାଙ୍ଗରେ ଖାଇବୁ? ଆଉ ଭାତ ନେ, ବାବା ସେଇତକ ପାଇବନି। ସେ ଆଳୁ କାଢ଼ିକି ସେଥିରୁ ରଖିଦେ ସେ କରେଇରେ, ସେଇ ଭାତ ସେଇଥିରେ ଆଉ ଭାତ ନେଇଯା। ଡାଲି ହବଟି? ଏ ଭଲ ଲାଗୁଛି ଟି? ନଡ଼ିଆ ପଡ଼ିନି ଆଜି? ହାଁ, ଟେଷ୍ଟ ହେଇଛି ଟି? ସବୁବେଳେ ନଡ଼ିଆ କ'ଣ ପଡ଼ିଗଲି, ମାନେ ନଡ଼ିଆ ନାହିଁ। ହଁ, ନାଲିଆ କ'ଣ? ହଁ,